ରାଜଧାନୀରେ ବିଭତ୍ସ ହତ୍ୟା। ଭିଣୋଇକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ଶଳା। ଶୋଇବାକୁ ଜାଗା ନ ଦେବାରୁ ଭିଣୋଇକୁ ହତ୍ୟା। ଠେଙ୍ଗାରେ ପିଟି ପିଟି ଭିଣୋଇକୁ ହତ୍ୟା କରାଯାଇଛି। ତେବେ ଚନ୍ଦକା ଥାନା ପାଇକରାପୁର ଭୂତ ବଙ୍ଗଳାରେ ଭିଣୋଇ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ତେବେ ଶାଳକ ବ୍ରଜକିଶୋର ଭୋଇଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୁଲିସ। ହତ୍ୟା ପରେ କିପରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରିଥିଲା ଶଳା। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ପାଇକରାପୁରରେ ଘଟିଛି ଏଭଳି କିଛି ଘଟଣା। ଭୂତ ବଙ୍ଗଳାରେ ଦେଖାରେଖା ଦାୟିତ୍ୱରେ ଥିଲେ ଗିରଫ ଅଭିଯୁକ୍ତ ବ୍ରଜ ଓ ତାଙ୍କ ବାପା। ରାତି ପ୍ରାୟ 11ଟା ସମୟରେ ବ୍ରଜ ଆସି ଦେଖିବାକୁ ପାଇଥିଲେ ଚାରି ଲୋକ ସେଠି ଶୋଇଥିଲେ, ଯେଉଁଠି ବ୍ରଜ ଶୋଇବା ପାଇଁ ଜାଗା ନଥିଲା। ସେମାନଙ୍କୁ ସେଠାରୁ ହଟିବା ପାଇଁ ବ୍ରଜ ସେମାନଙ୍କୁ କହିଥିଲେ। ଉତ୍କ୍ଷିପ୍ତ ହୋଇ ଶୋଇବା ଲୋକଙ୍କୁ ଠେଙ୍ଗାରେ ପିଟି ଉଠାଇବାକୁ ଚେଷ୍ଟା କରିଥିଲେ। ବ୍ରଜକିଶୋରଙ୍କ ଭିଣୋଇ ଠେଙ୍ଗା ମାଡ଼ରେ ଗୁରୁତର ଆହତ ହୋଇଥିଲେ। ପରେ ଶାଳକ ବ୍ରଜକିଶୋର ତାଙ୍କୁ ଛାତରୁ ଗଳି ପଡ଼ିଥିବା କହି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାମଲାର ତଦନ୍ତ କରି ଅଭିଯୁକ୍ତ ବ୍ରଜକିଶୋର ଭୋଇଙ୍କୁ ଗିରଫ କରିଛି ପୁଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ଭୂତ ବଙ୍ଗଳାରେ ମର୍ଡରର ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମାତ୍ର ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ ପକ୍ଷରୁ କ'ଣ ସୂଚନା ଆସୁଛି? ଅଭିଯୁକ୍ତ ବାବଦରେ ଅଭିଯୁକ୍ତ ଠାରୁ କ'ଣ କିଛି ସୂଚନା ଆସୁଛି? ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି? ଲୋକମାନଙ୍କର ଏ ବାବଦରେ କହିବା କଥା କ'ଣ? ତମାମ ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବରେ ଶିବାନୀ, କିଭଳି ଭାବରେ ଗୋଟେ ଭଉଣୀର ସଂସାରକୁ କିଭଳି ଭାବରେ ଜଣେ ଭାଇ ଉଜାଡି ଦେଇଛି, ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ଶୋଇବା ପାଇଁ ଜାଗା ନ ଦେବାରୁ ଭିଣେଇକୁ କେମିତି ବିଭତ୍ସ ହତ୍ୟା କରିଛି ତାର ଶାଳକ, ସେଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳର ପାଇକରାୟପୁର ଗ୍ରାମରୁ, ଯେତେବେଳେ କି ଗତ 1 ତାରିଖରେ ଏମିତି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକି ଗତକାଲି ଏ ହତ୍ୟାକାଣ୍ଡର ପରଦା ହଟିଛି, ଯେତେବେଳେ କି ଅଭିଯୁକ୍ତ ଶାଳକ ଯିଏକି ବ୍ରଜକିଶୋର ଭୋଇକୁ ବା ଓରଫ ବାପିକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଏ ଘଟଣାକ୍ରମକୁ ଯଦି ଆମେ ଯିବା, ଗତ 1 ତାରିଖରେ ଏ ହତ୍ୟାକାଣ୍ଡଟି ଘଟିଥିଲା, ଯେତେବେଳେ କି ଯୋଉ ଭୂତ ବଙ୍ଗଳା ଯାହାକୁ କୁହାଯାଉଛି ପାଇକରାୟପୁରରେ, ସେ ଭୂତ ବଙ୍ଗଳାର ଯୋଉ ଜଗାରଖା ଦାୟିତ୍ୱ ନେଇଥିଲେ ଏ ଅଭିଯୁକ୍ତ, ଗିରଫ ହୋଇଥିବା ଅଭିଯୁକ୍ତ ବାପି ବା ଓରଫ ବ୍ରଜକିଶୋର ଏବଂ ତାଙ୍କ ବାପା ଏହାର ଦେଖାରେଖା କରୁଥିଲେ। କିନ୍ତୁ ବ୍ରଜକିଶୋର ରାତି 11ଟା ସମୟରେ ଦେଖିବାକୁ ପାଇଲେ ସେ ବଙ୍ଗଳା ଭିତରେ 4 ଜଣ ଯୁବକ ଆସି ଶୋଇଛନ୍ତି। ଯେତେବେଳେ ଇଏ ଶୋଇବା ପାଇଁ ଯାଉଥିଲେ, ଯେତେବେଳେ ଦେଖିଲେ 4 ଜଣ ଯୁବକ ଶୋଇଛନ୍ତି, ସେତେବେଳେ ସେମାନଙ୍କୁ ସେ ହଟିବା ପାଇଁ ବାଧ୍ୟ କରିଥିଲେ, ଗାଳିଗୁଲଜ କରିଥିଲେ। କିନ୍ତୁ ଯେତେବେଳେ ସେ 4 ଜଣ ଯୁବକ ହଟି ନଥିଲେ, ଇଏ ଏକ ଠେଙ୍ଗାରେ ସେଠାରେ ସେମାନଙ୍କୁ ପ୍ରହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଜାଣିନଥିଲେ ସେ 4 ଜଣଙ୍କ ମଧ୍ୟରେ ଏଇ ଯୋଉ ଯୁବକ ଯିଏ ଗିରଫ ହୋଇଛନ୍ତି, ତାଙ୍କର ଭିଣେଇ ମଧ୍ୟ ସେଠାରେ ଶୋଇଥିଲେ ଏବଂ ଯୋଉ ଭିଣେଇ ଯାହାଙ୍କର ନାଁ ହଉଛି ମୋହନୀ ଦାସ, ତାଙ୍କୁ ମଧ୍ୟ ଇଏ ଠେଙ୍ଗାରେ ଆକ୍ରମଣ କରିଥିଲେ ଏବଂ ଯାହା ଫଳରେ କି ସେ ସେଇଠି ଗୁରୁତର ହେଇଯାଇଥିଲେ। ଯେତେବେଳେ ଶାଳକ ଜାଣିବାକୁ ପାଇଲେ ଯେ ତାଙ୍କ ଭିଣେଇକୁ ଇଏ ଠେଙ୍ଗାରେ ପିଟିଛନ୍ତି ଏବଂ ଶୋଇବା ପାଇଁ ଜାଗା ନ ଦେବାରୁ ସେ ତାଙ୍କ ଭିଣେଇକୁ ପିଟି ପିଟି ଗୁରୁତର କରିଛନ୍ତି, ସେତେବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଗୋଟେ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ହସ୍ପିଟାଲରେ କହିଥିଲେ ଯେ ଛାତରୁ ଗଳି ପଡିଛି, ତାକୁ ଟ୍ରିଟମେଣ୍ଟ କରାଯାଉ ଏବଂ ନିଜ ଭଉଣୀକୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଭିଣୋଇ ଜଣକ ଛାତରୁ ଗଳି ପଡିଛନ୍ତି, ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ବିଭତ୍ସ ହତ୍ୟାକାଣ୍ଡ, ଭିଣୋଇକୁ ଅତି ନିର୍ମମ ଭାବରେ ଶଳା ହତ୍ୟା କରିଛି ଏବଂ ହତ୍ୟା ପରେ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଧନ୍ୟବାଦ ତାପସ ସୂଚନା ପାଇଁ।